ଏସସିବି ବାରଣ୍ଡାରେ ସଢୁଛନ୍ତି ଅସହାୟ ଏବଂ ନିରାଶ୍ରୟ ରୋଗୀ। ପାଦରେ ଘା ହୋଇ ମାଛି ଭଣଭଣ ହେଉଥିବା ବେଳେ ଆହା ପଦେ କହିବାକୁ କେହି ନାହିଁ। ଏ ବାବଦରେ ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଦକ୍ଷେପ ନେବାକୁ ଚିଠି ଲେଖିଥିଲେ ବି ରବିଙ୍କର ମାନସିକ ଅବସ୍ଥା ଭଲ ନଥିବାରୁ ସେ ପଦାକୁ ପଳାଇ ଆସୁଥିବା ସଫେଇ ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଅପରିଚିତ ଅସହାୟଙ୍କ ପାଇଁ ଚିନ୍ତା। ବଡ଼ ଡାକ୍ତରଖାନାରେ ହନ୍ତସନ୍ତ ରୋଗୀଙ୍କ ସହାୟତା ଦାବିରେ ଧାରଣା ଦେଇଛନ୍ତି ସ୍ୱେଚ୍ଛାସେବୀ। ଦେଖନ୍ତୁ ବଡ଼ ଡାକ୍ତରଖାନା ବାରଣ୍ଡାର ଦୃଶ୍ୟ। ପାଦରେ ଘା, ମାଛି ଭଣଭଣ, ଅସହାୟ ଅବସ୍ଥାରେ ପଡ଼ିଛନ୍ତି ରୋଗୀ ଜଣକ। ନାଁ ତାଙ୍କର ରବି। କିଛି ମାସ ତଳେ ତାଙ୍କ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରିଥିଲେ ସ୍ୱେଚ୍ଛାସେବୀ। କିନ୍ତୁ ରାଜ୍ୟର ପ୍ରମୁଖ ଚିକିତ୍ସାଳୟରେ ଅସହାୟଙ୍କୁ ମିଳିନି ଶଯ୍ୟା, ନାହିଁ ବି ଚିକିତ୍ସା। ବାରଣ୍ଡାରେ ପଡ଼ି ଯନ୍ତ୍ରଣାରେ ସଢୁଛନ୍ତି ରବି। ରବିଙ୍କ ଏ ଅବସ୍ଥା ନେଇ ସ୍ୱେଚ୍ଛାସେବୀ ଜଣକ ରାଜ୍ୟ ମାନବାଧିକାର କମିଶନଙ୍କୁ ଜଣାଇଥିଲେ। ଗତ 25 ତାରିଖରେ ରାଜ୍ୟ ମାନବାଧିକାର କମିଶନ ସ୍ଥିତି ପରଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟ ଶାସନ ସଚିବ, ଆରଡିସି ଏବଂ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାହା କାର୍ଯ୍ୟକାରୀ ହୋଇନି। ପ୍ରତିବାଦରେ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ସ୍ୱେଚ୍ଛାସେବୀ।
ଖାଲି ସେଇ ଲୋକଟାକୁ ଆମେ ଦେଖିଲେ ନୁହେଁ, ହଜାର ହଜାର ଲୋକ ହସ୍ପିଟାଲ କ୍ୟାମ୍ପସ ଭିତରକୁ ଆସୁଛନ୍ତି। ସେମାନଙ୍କ ମାନସିକ ଉପରେ ବୋଧେ ଏତେ ଆଘାତ ଲାଗୁଛି ଯେ କି ଗୋଟେ ଜିଅନ୍ତା ମଣିଷକୁ ପୋକ ଖାଉଛି। ଆଠୁ ଆଉ ଦୁଃଖଦାୟକ ଘଟଣା କିଛି ନ ହେଇପାରେ। ସେଇ କାରଣ ଦୃଷ୍ଟିରୁ ଆମେ ଆଜି ଏଠି ବସିଛୁ। ଯେପର୍ଯ୍ୟନ୍ତ କର୍ତ୍ତୃପକ୍ଷ ସ୍ଥାୟୀ ସମାଧାନ ନ କରିଛନ୍ତି, ସେଇ ପର୍ଯ୍ୟନ୍ତ ଏମିତି ବସିକି ରହିବୁ ଆମେ।
କେବଳ ରବି ଜଣେ ଅପରିଚିତ ଅସହାୟ ରୋଗୀ ନୁହନ୍ତି। ଏସ୍ସିବିରେ ବିଭିନ୍ନ ୱାର୍ଡରେ ରବିଙ୍କ ଭଳି 100ରୁ ଅଧିକ ରୋଗୀ ଚିକିତ୍ସାଧୀନ। ସେମାନଙ୍କ ଯତ୍ନ ନେବାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରାୟ 60 ଜଣ ଆଟେଣ୍ଡାଣ୍ଟ ବଡ଼ ଡାକ୍ତରଖାନାରେ କାମ କରୁଛନ୍ତି। ତେବେ ରବି ମାନସିକ ଭାବେ ଅସୁସ୍ଥ ଥିବାରୁ ଏପରି ବ୍ୟତିକ୍ରମ ଦେଖାଦେଇଥିବା ସଫେଇ ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। କହିଛନ୍ତି, ମାନସିକ ସ୍ଥିତି ଠିକ୍ ନଥିବାରୁ ରବି ୱାର୍ଡରୁ ପଦାକୁ ପଳାଇ ଆସୁଥିବାରୁ ସମସ୍ୟା ହୋଇଛି।
ଆମ ଆଡ଼ୁ ଆମେ ବହୁତ ଚେଷ୍ଟା କରୁଛୁ ଯେମିତି କୌଣସି ରୋଗୀ, ଅସହାୟ ରୋଗୀ, ଅନ୍ୟ ରୋଗୀକୁ ଛାଡ଼ି ଅସହାୟ ରୋଗୀମାନେ କେମିତି ତାଙ୍କ ଚିକିତ୍ସା ପାଇବେ, ସବୁବେଳେ ଆମେ ଚେଷ୍ଟା କରୁଛୁ। ଏବଂ ଯେଉଁ ଜିନିଷ ସେମାନେ କହୁଛନ୍ତି, ଯଦି କୌଣସି ରୋଗୀ ପ୍ରତି ଆମେ ଠିକ୍ରେ ତାଙ୍କର ଇଏ କରିନାହୁଁ, ଚିକିତ୍ସା କରିନୁ, ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ତା ପାଇଁ ମଧ୍ୟ ଯାହା ଦରକାର ନିଶ୍ଚିତ ହସ୍ପିଟାଲ ଆଡମିନିଷ୍ଟ୍ରେସନ କରିବ।
ଯଦିଓ ଅସହାୟ, ନିରାଶ୍ରୟ ଓ ଅପରିଚିତ ରୋଗୀଙ୍କୁ 100% ସେବା ଯୋଗାଇ ଦେବାରେ ଏସ୍ସିବି ବିଫଳ ହୋଇନାହିଁ, ତେବେ ଏଥିଲାଗି କର୍ମଚାରୀ ଅଭାବ ବି ଏକ କାରଣ। ଆବଶ୍ୟକୀୟ କର୍ମଚାରୀ ଅଭାବରୁ ସଂଖ୍ୟାଧିକ ରୋଗୀଙ୍କ ଯଥାର୍ଥ ଦେଖାଶୁଣା କଠିନ ହେଉଥିବା କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।